ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ଟି ପୁରା ସକାଳୁ ସକାଳୁ ଷ୍ଟାର୍ଟ ହେଇଛି, ସେଇଟା ତ ଆପଣମାନେ ଭ୍ୟୁ ଦେଖି ଜାଣିପାରୁଥିବେ। ଆଉ ଏବେ ଯେହେତୁ ଶୀତ ଦିନ, ଆଉ ମୁଁ ଏବେ ସକାଳୁ ସକାଳୁ ଅଛି ଛାତ ଉପରେ, କାହିଁକିନା ସକାଳର ଯେଉଁ ସୂର୍ଯ୍ୟ କିରଣରେ ଯେଉଁ ମଜା, ସେଇଟା ଆଉ କେଉଁଥିରେ ନଥାଏ। ଆଉ ଏମିତିରେ ବି ସକାଳର ସୂର୍ଯ୍ୟ କିରଣ ଆମ ଦେହ ପାଇଁ କେତେ ଭଲ, ସେଇଟା ତ ଆମେ ସମସ୍ତେ ଜାଣିଛେ। ଏଠି ଦେଖନ୍ତୁ, ଏଇ ଯେଉଁ ଗଛଟା ଦେଖୁଛନ୍ତି ଆଉ ବହୁତ ହି ଥୁଣ୍ଟା, ଏଇଟା ଆକ୍ଚୁଆଲି ହେଉଛି ସଜନା ଗଛ। କିନ୍ତୁ ଦେଖିଲେ ତ ବିଲକୁଲ ବି ଜଣାପଡ଼ୁନି, ଏତେ ବଡ଼ ଗଛ କିନ୍ତୁ ଶାଗ ବିଲକୁଲ ବି ନାହିଁ, ସବୁ ପତ୍ର ଝଡ଼ା ଦେଇଦେଇଛି। ସେଟା ତ ଦେଖିକି ଆପଣମାନେ ଜାଣିପାରୁଥିବେ। ହଉ, ଠିକ୍ ଅଛି, ମୁଁ ଏବେ ତଳକୁ ଯାଉଛି, କାହିଁକିନା ଆଜି ବହୁତ ସାରା କାମ ଅଛି। ଏବେ ବି 6:30 ହେଇଛି। ଆଉ ଏମିତିରେ ମୋ ସାନ ଭଉଣୀର ଆଜି ଏକ୍ଜାମ୍ ଅଛି, ତ ସେମାନେ ଭାଇ ଭଉଣୀ ଦୁଇ ଜଣ ବାହାରିକି ଯିବେ। ତ ଚାଲନ୍ତୁ ଏବେ ତଳକୁ ଯିବା, ଆଗକୁ ଦେଖିବା କ'ଣ କ'ଣ ସବୁ ଭିଡ଼ିଓ ରହୁଛି। କିନ୍ତୁ ହଁ, ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ତାହେଲେ ଅପେକ୍ଷା କରନ୍ତୁନି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବା ପାଇଁ ବି ଜମା ଭୁଲିବେନି, କାହିଁକିନା ବେଲ୍ଟା ବଜେଇଲେ ସିନା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଠି ଦେଖନ୍ତୁ, ମ୍ୟାଡ଼ାମଙ୍କର ଏବେ ପଢ଼ା ଚାଲିଛି। ସକାଳୁ ବହୁତ ସକାଳୁ ସେ ଉଠିକି ଆଜି ଗାଧେଇ ପଡ଼ିଛି, ମାନେ କାହିଁକିନା ତାର ଏକ୍ଜାମ୍ ଅଛି ନା, କାଳେ ଲେଟ୍ ହେଇଯିବ, ସେଥିପାଇଁ ବହୁତ ଜଲ୍ଦି ଉଠିକି ସେ ଗାଧେଇ ପଡ଼ିଥିଲା। ଏବେ ସେଠି ଠାକୁରଙ୍କୁ ପ୍ରଣାମ କରିକି ଦୁଇ ଜଣ ଯାକ ବାହାରିଲେ ଏକ୍ଜାମ୍ ଦେବା ପାଇଁ।
ଖାଲି ଭଜା ଗୁଡ଼ା କରିଦେଇଥିବୁ, ସେ ଛୁଇଁ ଫୁଇଁ ଅଛି।
ଚାଲ।
ଏଠୁ ଦବୁ ଆଉ ଯିବୁ ନହେଲେ।
ଏଇ ତ ଭଲ ଫୁଲ ଗଛ ଗୁଡ଼ା ସବୁ ଅଛି। କାହିଁ ମୁଁ ଟିକେ ବୁଲିବା। ଓ ସାର୍, ଆମେ ସେଇପଟେ ଆଇଥିଲେ, ମୁଁ ଭାବୁଛି ଏପଟେ ବୋଲି। ହଉ ଯାଅ, ବେଷ୍ଟ ଅଫ୍ ଲକ୍। ଏବେ ସେ ଭାଇ ଭଉଣୀ ତ ଏକ୍ଜାମ୍ ଦେବା ପାଇଁ ପଳେଇଲେ। ଏବେ ଚାଲନ୍ତୁ ଯିବା ଆମେ ରୁମ୍ ଭିତରକୁ। ଆଉ ବହୁତ ସାରା ଜିନିଷ ବନେଇବାର ବି ମୋତେ ଅଛି, କାହିଁକିନା ସେମାନେ ପ୍ରାୟ 1:30 ଭିତରେ ପହଞ୍ଚିଯିବେ ଏକ୍ଜାମ୍ ସାରିକି। ତ ଚାଲନ୍ତୁ ଏବେ ଯିବା। ଆଉ ଫାଷ୍ଟ ଏବେ ବନେଇବା ଆମେ କଫି, କାହିଁକିନା ଯେହେତୁ ସକାଳୁ ସକାଳୁ ଶୀତ ଦିନ ପାଗଟା, ସେଥିପାଇଁ ଟିକେ ଗରମା ଗରମ କଫି ଟିକେ ବନେଇ ନେବା। ଫାଇନାଲି ଏବେ କଫି ରେଡ଼ି। ତ ଚାଲନ୍ତୁ ଯିବା କଫି ପିଇବା। କିନ୍ତୁ ହଁ, ଆପଣମାନଙ୍କୁ ମୁଁ ପୂର୍ବରୁ ସର୍ଟ ଭିଡ଼ିଓରେ କହିଥିଲି ଯେ ମୁଁ କଫି ପିଇବା ଷ୍ଟାଇଲ୍ ଦେଖି ଆପଣମାନେ ବିଲକୁଲ ବି ହସିବେନି, ଯିଏ କଫି ପିଉଛି ନା ସରବତ। କାହିଁକି ନା ଯେହେତୁ ମୋ ସାନ ଭାଇ ଏବେ ନୂଆ ନୂଆ ସମ୍ବଲପୁରରେ ଗୋଟେ ରୁମ୍ ନେଇକି ଅଛି, ତ ସେଠି ବେଶୀ ଜିନିଷ ତା ରୁମ୍ରେ ଆଭେଲେବୁଲ୍ ନାହିଁ, କିଛି ଟିକେ ଟାଇମ୍ ଲାଗିବ ସବୁ ଜିନିଷ ରୁମ୍କୁ ଆଣିଲା ବେଳକୁ। ସେଥିପାଇଁ କି ଏଇ ଗ୍ଲାସ୍ଟା ତା ରୁମ୍ରେ ଯେହେତୁ ଥିଲା, ମୁଁ ଭାବିଲି ଏଇଥିରେ ଆଡ଼ଜଷ୍ଟ କରିକି କଫି ଟିକେ ପିଇଦେବା। ପିଇବା କଥା ତ କ'ଣ ଅଛି। ତାପରେ ମୁଁ ଏଠି ଫାଷ୍ଟ ଭାତ ବସେଇଦେଲି, ଆଉ ଏପଟେ ଡାଲି ପାଇଁକି ସବୁ ବି କିଛି ସଜାଡ଼ି ଦେଲି। ଡାଲିରେ ଲୁଣ ହଳଦୀ ପୂର୍ବରୁ ମୁଁ ଡାଲିଟା ଏଠି ଧୋଇକି ପକାଇ ଦେଇଥିଲି, ଯେଉଁଟାକି ଆପଣମାନଙ୍କୁ ଭିଡ଼ିଓରେ ମୁଁ ଦେଖେଇ ପାରିନି। ଆଉ ବାକି ଜିନିଷ ସବୁ ପକାଇ ଦେଲା ପରେ ଏପଟେ ପ୍ରେସର୍ ନେଇକି ସେପଟେ ମୁଁ ବସେଇ ଦେଉଛି, କାହିଁକିନା ଡାଲି ଭାତ ହେଇସାରିଲା, ପୁଣି ଅଲଗା ଜିନିଷ ବନେଇବାର ଅଛି। ଏଠି ଏବେ ଭାତଟା ହେଇସାରିଲାଣି, ତ ଚାଲନ୍ତୁ ଯିବା ଭାତଟାକୁ ଗାଳି ଦେଇକି ଏପଟେ ଦେଖିଦେବା ଡାଲିଟା ବି ହେଇଯିବଣି, କାହିଁକିନା ଡାଲିଟା ବି ଭାତ ହେବା ଭିତରେ ସେପଟେ ସିଝି ସାରିଥିବ। ଚାଲନ୍ତୁ ଦେଖିବା, ଏଠି କମ୍ପ୍ଲିଟ୍ ଡାଲିଟି ସିଝି ସାରିଛି। ତାପରେ ଡାଲିଟାକୁ ଏବେ ଫାଷ୍ଟ ଫୁଟଣ କରିଦେବା। ତ ଡାଲି ବି ଏବେ ରେଡ଼ି। ଆଉ ଡାଲିରେ ଯେଉଁ ଛୁଙ୍କର ବାସ୍ନା, ୱାଓ, ସେଇଟା ତ ମୁଁ ହିଁ ଫିଲ୍ କରିପାରୁଛି।
ଏବେ ତ ଭାତ ଡାଲି ସରିଗଲା, ଏବେ ଚାଲନ୍ତୁ ଭଜା ବନେଇଦେବା, କାହିଁକିନା ସେମାନେ ଏକ୍ଜାମ୍ ଦେଇକି ଆସିଲା ବେଳକୁ ପ୍ରାୟ 1, 1:30 ହେଇଯିବ। ଏବେ ଏଠି ସବୁ ପରିବା ନେଇଯାଇଛି, ଆଳୁ, ପୋଟଳ, ତା ସହିତ ଛୁଇଁ ଆଉ ଗାଜର, ଏ ସବୁକୁ ମିଶେଇକି ଗୋଟେ ଭଜାଟା ବନେଇଦେବା।
ଏଇଠି ସବୁ ପରିବା ମୁଁ କଟାକଟି କରିଦେଇଛି। ଏବେ ଚାଲନ୍ତୁ ଭଜା ରେଡ଼ି କରିବା।
ଏବେ କମ୍ପ୍ଲିଟ୍ ଲଞ୍ଚ ରେଡ଼ି। ତ ଚାଲନ୍ତୁ ଦେଖିବା ଆଜିର ଲଞ୍ଚ ପାଇଁ କ'ଣ କ'ଣ ବନିଲା। ଯେଉଁମାନେ ତ କଣ୍ଟିନ୍ୟୁ ଅଛନ୍ତି ଭିଡ଼ିଓରେ, ସେମାନେ ତ ଜାଣିପାରିଥିବେ ତ ମୁଁ କ'ଣ କ'ଣ ବନେଇଲି। ବେଶୀ ନାହିଁ, ବାସ୍ ଭାତ, ଡାଲି ଆଉ ତା ସହିତ ଗୋଟେ ଭଜା।
ଯେହେତୁ ସେମାନେ ନାହାନ୍ତି, ମୋତେ ଏକା ହିଁ ଖାଇବା ପାଇଁ ପଡ଼ୁଛି, କାହିଁକିନା ସେମାନଙ୍କର ଆସିଲା ବେଳକୁ ବହୁତ ହିଁ ଲେଟ୍ ହେବ। ବସ୍ ଗୋଟେ ଘଣ୍ଟା।
ସେମାନେ ଯେହେତୁ ଦୁଇଟା ବସ୍ ଧରିକି ଆସିକି ରୁମ୍ରେ ପହଞ୍ଚିବେ, ତ ସେଥିପାଇଁ ଗୋଟେ ବସ୍ ଯେହେତୁ ଗୋଟେ ଘଣ୍ଟା ଲେଟ୍ ଅଛି, ତ ଆଉ ଗୋଟେ ବସ୍କୁ ଆସିକି ପହଞ୍ଚିଲାକୁ ବହୁତ ହିଁ ଲେଟ୍ ହେଇଯାଇଥିବ ବା ଫାଇନାଲି ମାନେ ରୁମ୍କୁ ଆସିକି ପହଞ୍ଚିଲାକୁ ପ୍ରାୟ 4ଟା ପରେ ହେଇଯାଇଥିବ। ତ ସେଥିପାଇଁ ସେମାନେ ଫୋନ୍ କଲେ କି ସେମାନେ ବାହାରେ ଖାଇ ଦେଉଛନ୍ତି, ତ ମୁଁ ଖାଇଦେବା ପାଇଁ। ସେଥିପାଇଁ ଆପଣ ତ ଭିଡ଼ିଓ ଷ୍ଟାର୍ଟିଂରୁ ଦେଖିଲେ, ଏତେ ପରିଶ୍ରମ କରିଥିଲି, କିନ୍ତୁ ବାସ୍ ଏକା ହିଁ ଖାଇବାକୁ ପଡ଼ିଲା।
ମୋର ତ ଏବେ ଖାଇବା କାମ ସରିଗଲା। ଏବେ ସେ ଭାଇ ଭଉଣୀଙ୍କ ଅପେକ୍ଷା, ସେମାନେ ଆସିଲେ। ସେ ଦୁଇ ଜଣ ବି ବାହାରେ ଏବେ ଖାଇ ଦେଇଛନ୍ତି।
ତ ମୁଁ ଭାବିଲି ଏକା ଏତେ ସମୟ ରୁମ୍ରେ ବସି ବସି କ'ଣ କରିବି, ସେଥିପାଇଁ ଛାତ ଉପରକୁ ଆସିଲି। ଏଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏଠି ବେଲ ଗଛରେ କେତେ ସାରା ବେଲ ହେଇଛି। ସେଟା ତ ଦେଖିକି ଜାଣିପାରୁଥିବେ। ମାନେ ଏଇଟା ଠିକ୍ ମାନେ ପଣା ସଂକ୍ରାନ୍ତି ଟାଇମ୍କୁ ହିଁ ବେଲ ସବୁ ପାଚି ଯାଇଥିବ, କିନ୍ତୁ ଏବେ ସବୁ ପୁରା କଞ୍ଚା ଅଛି। ଏଠି ସାଇଡ଼୍ରେ ଦେଖନ୍ତୁ, ଟଭା ଗଛ ବି ବହୁତ ବଡ଼, ଆଉ ଏଠି ଟଭା ବି ଗୋଟେ ଗୋଟେ ହେଇଛି, ପ୍ରାୟ ମାନେ ବହୁତ ହେଇଛି, କିନ୍ତୁ ଭିଡ଼ିଓରେ ଯେହେତୁ ଏତେ ଭଲସେ ଦେଖି ହେଉନି, କିନ୍ତୁ ବହୁତ ସାରା ହେଇଛି। ଆଜିର ବ୍ଲଗ୍ଟିକୁ ତାହେଲେ ଏଇଠି ଶେଷ କରିବା। ଆପଣମାନେ ଯଦି ଭିଡ଼ିଓଟିକୁ ଦେଖିଲେ ଆଉ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।